ମାଧବୀ କହିବ, ଏତେ ଦିନର ସ୍ୱପ୍ନ ଆଜି ସତ ହେବାକୁ ଯାଉଛି ବିକୁ, ଆଉ ସାବଧାନ ହେଇକି ସେ କେକ୍ ଘରକୁ ନେଇକି ଆସିବୁ, ଯେମିତି କାହାର ବି ତୋ ଉପରେ ସନ୍ଦେହ ନ ହୁଏ। ଏହାପରେ ବିକୁ ଦି ଜଣଙ୍କୁ ଡାକି ଆଣି କହିବ, ଏଗୁଡା କଣ କେମିତି ସେଟ୍ କରିବ ମୁଁ ଆଗରୁ କହିଛି, ସେଇ ଅନୁସାରେ ରେଡି କର ସବୁ। ଆଉ ସେଠୁ ବିକୁ କହି ଚାଲିଯିବ। ପିୟୁଷ କହିବ, ରୁହ ତମେ ମାନେ, ଏସବୁ କଣ? ସେ ଲୋକ ଜଣ କହିବ, କେକ୍ ବାବୁ, ଏ କେକ୍ ଟା କୋଉଠି ରଖାଯିବ? ପିୟୁଷ କହିବେ, ଏତେ ବଡ କେକ୍ କିଏ ଅର୍ଡର ଦେଇଛି? ଚନ୍ଦନ ବାବୁଙ୍କ ନାଁରେ ଅଛି ବର୍ଥଡେ କେକ୍। ଆଚ୍ଛା ହଉ, ଏଟା ସବୁ ସେଇଠି ରଖିଦିଅ, ମୁଁ ଟିକେ ଦେଖିନିଏ। ଆଉ ସେ ବ୍ୟାଗରେ କଣ ଅଛି? ଏଥିରେ ସବୁ ସଜାସଜି ଜିନିଷ ଅଛି ବାବୁ। ଆଉ ସେଠି ପିୟୁଷ ସବୁ ଜିନିଷ ଚେକ୍ କଲା ବେଳେ ମାଧବୀ ଆଉ ବିକୁ ଆସିଥିବେ। ମାଧବୀ କହିବ, ବିକୁ, ତୁ ଏଇଠି ରହ, ମୁଁ ଟିକେ ଆସୁଛି। ଆଉ ସେଠି ପିୟୁଷ ପାଖକୁ ଯାଇ କହିବେ, ଏଟା କଣ କେକ୍? ହଁ, କେକ୍ ଏବେ ଏବେ ଆସିଛି। ମାଧବୀ କହିବ, ଆଚ୍ଛା, ତୁ ଯଦି ଚେକ୍ କରିସାରିଲୁନି ତାହେଲେ ମୁଁ ଏଇଟା ନେଇକି ଭିତରେ ରଖିଦେବି। ଆଉ ସେଠି ପିୟୁଷ ମାଧବୀକୁ ଅନେଇଥିବେ। ମାଧବୀ କହିବ, ଏମିତି ଅନଉଛୁ କଣ ବା? ଏହାପରେ ମାଧବୀ ସେ କେକ୍ କୁ ନେଇ କିଚେନ କୁ ଯାଇଥିବ। ଆଉ ସେଠି ବିକୁ କହିବ, ଦିଦି, କଣ କହିଲା ସେ? କିଛି ନାହିଁ, କହିବ କଣ, ଦେଖୁନୁ କେମିତି ଶିକାରୀ କୁକୁର ଭଳିଆ ଶୁଙ୍ଗୁଛି କେମିତି ସବୁ। ବିକୁ କହିବ, ଦିଦି, ତୁ କିଛି ବି ଚିନ୍ତା କରନି, ଏଥର ସେ ଯେତେ ଶୁଙ୍ଘିଲେ ବି କିଛି ମିଳିବନି ତାକୁ, କାହିଁକି ନା ଏଥର ଯାହା ବି ହବ ସବୁ ଲାଷ୍ଟ ମୋମେଣ୍ଟରେ ହବ। ଆଉ ସେଠି ସ୍ୱପ୍ନା ମାଧବୀ ଆଉ ବିକୁର ସବୁ କଥାକୁ ଶୁଣି ନେଇଥିବ।